ମମ୍, ଡାଡ୍, ମୁଁ ଟିକେ ମୋ ସାଙ୍ଗମାନଙ୍କ ସହିତ ହୋଲି ଖେଳିବା ପାଇଁ ଯାଉଛି।
ଏଇଟା ତ ହଉଛି ବିଡ଼ମ୍ବନା। ଆଉ ମୁଁ ଏଠି ତ ଭବିଷ୍ୟତ ପାଇଁ ଦିନ ରାତି ମୁଣ୍ଡ ଖଟେଇ ଚାଲିଛି, ଆଉ ଇଏ ଲାଟ ସାହେବଙ୍କ ସ୍ଥାନ ନାତି ହୋଲି ଖେଳିବେ। ଖେଳ, ଯେତେ ପାରିବୁ ହୋଲି ଖେଳ, ଖେଳ ଖେଳ। ଏପଟେ ଅଂଶ ସବୁ ଧନ ସମ୍ପତ୍ତି ନେଇ ମାଲିକ ହେଇଯାଉ, ଆଉ ଆମେମାନେ ସମସ୍ତେ ଥାଳ ଧରି ଭିକ ମାଗିବା, ଭିକ। ଆଉ ଉପାୟ କ'ଣ? କ'ଣ ଅଛି ଉପାୟ?
ଆରେ ଏସବୁ ବୁଝିବା ପାଇଁ ଆମେ ତ ଏଠି ଅଛେ ନା। ହଁ, ତମେ ଅଯଥାଟାରେ ପିଲାଟା ଉପରେ କାହିଁକି ଫିଡ଼କୁଛ? ସେ ଏଠି ରହିକି କ'ଣ କରିବ? ସେ ଯାଉ, ତୁ ଯା।
ତମମାନଙ୍କ ଦ୍ୱାରା ଶାଗ ବି ସିଝିବନି, ୟୁଜଲେସ୍। ଆରେ ମତେ କ'ଣ ଚାହିଁଛୁ? ତତେ ମୁଁ କ'ଣ କହିଥିଲି? ଆରେଞ୍ଜ କରିଛୁ? ପାଣି ଟାଙ୍କି ଆରେଞ୍ଜ କରିବା ପାଇଁ କହିଥିଲି, କରିଛୁ? କରିନୁ। ଯା, ଶୀଘ୍ର ଆରେଞ୍ଜ କର। ହ୍ୟାଲୋ, ନା ନା, ମୁଁ ଅଛି।
ମମ୍, ଡାଡଙ୍କର ରାଗ ଯାଇ କୋଉଠି, ହେଲେ ସିଏ ଏଠି ଆମ ଉପରେ ସୁଝାଉଛନ୍ତି।
ଆରେ ତୁ ଛାଡ଼ ନା, ସେ ଯାହା ବି କହୁଛନ୍ତି ତ ଭଲ ପାଇଁ କହୁଛନ୍ତି, ତ ମଙ୍ଗଳ ପାଇଁ କହୁଛନ୍ତି।
ମୋ ମଙ୍ଗଳ ପାଇଁ, ମୋ ଭଲ ପାଇଁ? ତୁ କୋଉ ଭଲ କଥା କହୁଛୁ ଦିଦି? ମୋର କିଛି ବି ଭଲ ହେବା ଦରକାର ନାହିଁ। ଆଉ ମୋତେ କ'ଣ କରିବାକୁ ପଡ଼ିବ ସେଇଟା ମୁଁ ଭଲ ଭାବରେ ଜାଣିଛି।
ମୋତେ ବି କ'ଣ କରିବାକୁ ପଡ଼ିବ ମୁଁ ଭଲ ଭାବରେ ଜାଣିଛି। ଆଦ୍ୟା, ତତେ ମୁଁ ହାରିବାର ଦେଖିପାରିବିନି।
ଓହୋ ଦିଦି, ତୁ ସବୁବେଳେ ବାରମ୍ବାର ସେଇ ଗୋଟେ କଥା କାହିଁକି କହୁଛୁ? ତୁ ସବୁବେଳେ ସେଇ ଗୋଟିଏ କଥା କହିକି ତୋ ଯୁକ୍ତିକୁ ଉଚିତ ବୋଲି ଦର୍ଶେଇବୁ? ଆଚ୍ଛା, ତୁ କାହିଁକି ଚାହୁଁଛୁ ଯେ ମୋର ଆଉ ଅଂଶଙ୍କର ବାହାଘର ହେଇଯାଉ ବୋଲି? ତୁ ସବୁବେଳେ ମୋତେ ସେଇ କଥା କହୁଛୁ, କାରଣ କ'ଣ ଦିଦି? ତୋର ଆଉ କିଛି ଉଦ୍ଦେଶ୍ୟ ଅଛି କି?
ହଁ, ଉଦ୍ଦେଶ୍ୟ ଅଛି। ଆଜି ମୋ ଉଦ୍ଦେଶ୍ୟ ଆକୁ ଜଣେଇଦେବି, ଆଉ ଦେଖିବି ମୋ କଥା ଶୁଣି ତାର କି ପ୍ରତିକ୍ରିୟା ହେଉଛି। ନଚେତ୍ ମୁଁ ଯାହା କାନ୍ଧ ଉପରେ ବନ୍ଧୁକ ରଖି ଗୁଳି ଫୁଟେଇବାର ସ୍ୱପ୍ନ ଦେଖୁଛି, ସିଏ ଯଦି ଶେଷ ମୁହୂର୍ତ୍ତରେ ବଦଳିଯାଏ।
ଦିଦି, ତୁ ଚାହୁଁଛୁ କ'ଣ କହ ମତେ।
ହଁ ଆଦ୍ୟା, ମୋର ଆଉ ଗୋଟେ ଉଦ୍ଦେଶ୍ୟ ଅଛି।
ହଁ, କ'ଣ ସେଇଟା?
ଆମ ବାପା ମାଙ୍କୁ ମାରିବା।